ନୟାଗଡ଼ ଡିମିରିଝରିରେ ଓଲଟିଲା ଯାତ୍ରୀବାହୀ ବସ୍, 25 ଯାତ୍ରୀ ଆହତ, 7 ଗୁରୁତର। ସେପଟେ କୋରାପୁଟ ବୋରିଗୁମା ଅଞ୍ଚଳରେ ଟ୍ରକ୍ ବାଇକ୍ ମୁହାଁମୁହିଁ ଧକ୍କା ପରେ ଜଳିଗଲା, 3 ଗୁରୁତର। ସରଗରମ ମଧ୍ୟପ୍ରଦେଶ ରାଜ୍ୟ ରାଜନୀତି। ଭୋପାଳ ଛାଡ଼ି ବସ୍ ଯୋଗେ ଦିଲ୍ଲୀରେ ପହଞ୍ଚିଲେ ବିଜେପି ବିଧାୟକ। କଂଗ୍ରେସରୁ ଇସ୍ତଫା ପରେ ଆଜି ପଦ୍ମ ଧରିପାରନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ଇସ୍ତଫା ଦେଲେଣି 6 ମନ୍ତ୍ରୀଙ୍କ ସହିତ 22 ବିଧାୟକ। ଧୀରେ ଧୀରେ ବଢ଼ିବାରେ ଲାଗିଛି ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପୁଣି 18 ପଜିଟିଭ୍ ରିପୋର୍ଟ ଆସିବା ପରେ ଆକ୍ରାନ୍ତଙ୍କ ସଂଖ୍ୟା 62କୁ ବୃଦ୍ଧି। ଏପଟେ ଏସ୍ସିବିରେ ଜଣେ ସନ୍ଦିଗ୍ଧଙ୍କ ରିପୋର୍ଟ ଆସିଲା ନେଗେଟିଭ୍। ୟେସ୍ ବ୍ୟାଙ୍କରେ କାହା ନିର୍ଦ୍ଦେଶରେ ରଖାଯାଇଥିଲା ମହାପ୍ରଭୁଙ୍କ ଟଙ୍କା? ଆଜିଠୁ ବିଧାନସଭାରେ ସରକାରଙ୍କୁ ହଲାପଟା କରିପାରନ୍ତି ବିରୋଧୀ। ଚିଟ୍ଫଣ୍ଡ ଏବଂ ଧାନକିଣା ସମସ୍ୟାକୁ ନେଇ ବି କମ୍ପିପାରେ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଝାରସୁଗୁଡ଼ା ବ୍ରଜରାଜନଗର ଅଞ୍ଚଳରେ ହତ୍ୟାକାଣ୍ଡ। ସାମାନ୍ୟ ବଚସାରୁ ଗଙ୍ଗାନଗରରେ ଯୁବକଙ୍କୁ ତଣ୍ଟି କାଟି ନିର୍ମମ ହତ୍ୟା। ସେପଟେ ତାଳଚେରରେ ଜଣେ ବରିଷ୍ଠ ଆଇନଜୀବୀଙ୍କୁ ମରଣାନ୍ତକ ଆକ୍ରମଣ। ଚାଷୀଙ୍କ ଅଗୋଚରରେ ଚାଲିଛି ବିଦ୍ୟୁତ ଟାୱାର ନିର୍ମାଣ। ଜମିରେ ଗାତ ଖୋଳି ନିର୍ମାଣ କରାଯିବାକୁ ଚାଷୀଙ୍କ ବିରୋଧ। ତହସିଲଦାର କହିଲେ ନିୟମ ଅନୁସାରେ ହେବ କାର୍ଯ୍ୟାନୁଷ୍ଠାନ। ଏବଂ ପୁଣି ଭିଜିବ ଓଡ଼ିଶା। ଆଜିଠୁ 13 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ବର୍ଷା ସମ୍ଭାବନା। ବର୍ଷା ସାଙ୍ଗକୁ ବଜ୍ରପାତ ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସତର୍କତା।